କଟକ ସହରରେ ଆଜି ପ୍ରଥମ ପର୍ଯ୍ୟାୟ ଗଣେଶ ଭସାଣି ଆରମ୍ଭ ହୋଇଛି। ସହରର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ବିସର୍ଜନ ହେବେ। ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। କଟକ ପୋତା ପୋଖରୀ ସଂଗ୍ରାମ କ୍ଲବ ପକ୍ଷରୁ ଭସାଣି ଶୋଭାଯାତ୍ରାରେ ପୁରୀର ନାଟି ଖେଳ ସାମିଲ କରାଯାଇଛି। କିଭଳି ଚାଲିଛି ଭସାଣି ଶୋଭାଯାତ୍ରା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
କଟକ ଗଜାନନଙ୍କର ପ୍ରଥମ ପର୍ଯ୍ୟାୟ ଭସାଣି ରବିବାର ଆରମ୍ଭ ହୋଇଛି। ଆଜି କଟକ ସହରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମେଢ଼ ଆଜି ବିସର୍ଜନ ହେବେ ବିଭିନ୍ନ ଅସ୍ଥାୟୀ ପୋଖରୀରେ। ବର୍ତ୍ତମାନ ଆମେ ଅଛୁ ପୋତା ପୋଖରୀ ସଂଗ୍ରାମ କ୍ଲବର ଭସାଣି ଶୋଭାଯାତ୍ରାରେ, ଯେଉଁଠି ନିଆରା ଦେଖିବାକୁ ମିଳୁଛି ଯେ ପୁରୀରୁ ଆସିଛନ୍ତି ବିଭିନ୍ନ ମୁଖାଧାରୀ ଆସିଛନ୍ତି, ଯାହାକୁ ସୁସଜ୍ଜିତ କରାଯାଇଛି ବିଭିନ୍ନ ବେଶରେ। ସେମାନେ ଆପଣ ଦେଖିପାରୁଥିବେ, ପୁରୀରେ ଯେତେବେଳେ ନାଗା ବାହାରନ୍ତି ସେହି ସମୟରେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇକି ଯାଆନ୍ତି। ପୁରୀ ରଥଯାତ୍ରାରେ ମଧ୍ୟ ଦେଖିବାକୁ ମିଳେ। ତେବେ ଏହି ସୁସଜ୍ଜିତ ପ୍ରଶାସନରେ ଏବଂ ବର୍ଣ୍ଣାଟି ଖେଳ ଯେଉଁ ନିଆଁ ବୁଲା ତାକୁ ମଧ୍ୟ ଡକାଇଛି। ଆମ ସହିତ ଅଛନ୍ତି କ୍ଲବ ମେମ୍ବର। ସାର୍, ଏଥର ନୂଆ କ'ଣ ଆସିଛି?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପୁରୀରୁ ଆସିଛୁ। ଇଏ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, ଇଏ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ପରମ୍ପରା, ଇଏ ଶ୍ରୀକ୍ଷେତ୍ରଙ୍କର ସଂସ୍କୃତି, ଇଏ ଜଗନ୍ନାଥଙ୍କ ପାଖରୁ ଆସିବ, ଜଗନ୍ନାଥଙ୍କ ପରମ୍ପରା ନେଇକି।
କ'ଣ କ'ଣ ଆସିଛି? କ'ଣ କ'ଣ ଆସିଛନ୍ତି?
ଦୁର୍ଗା ମେଢ଼ ଆସିଛି, ନାଗା ଆସିଛି, କାଳୀ ମେଢ଼ ଆସିଛି, ଛିନ୍ନ ଅବସ୍ଥା ଆସିଛି, ଆଉ ନୃସିଂହ ଅବତାର ଆସିଛନ୍ତି, ଗଣେଶ ମହାପ୍ରଭୁ ଆସିଛନ୍ତି।
ଆପଣ ଶୁଣୁଥିଲେ ବିଭିନ୍ନ ଅବତାର ଆସିଛନ୍ତି, କାଳୀ ଅବତାର, ଦୁର୍ଗା ଅବତାର ଆସିଛନ୍ତି। ଏଥର ଗୋଟେ ଓଡ଼ିଆର ସଂସ୍କୃତି ଯେଉଁଟା ପୁରୀରେ ତାକୁ ପ୍ରଶାସନରେ ସାମିଲ କରାଯାଇଛି। ତେବେ ଗୋଟେ ଉତ୍ସାହ ରହିଛି, କାହିଁକିନା ଗଣେଶ ପୂଜାଠୁ କଟକ ସହରରେ ପାର୍ବଣ ଆରମ୍ଭ ହୋଇଥାଏ।
ଯେହେତୁ ବହୁତ ସ୍ୱତନ୍ତ୍ର ଭାବେ ବହୁତ ଚେଷ୍ଟା କରି, ବହୁତ ଚେଷ୍ଟା କରି ଆମେ କରିଛୁ। ଖଡ଼ିରେ ଗଣେଶ ତିଆରି ହେଇଛି। ଯେହେତୁ ଆମର ଏ ବର୍ଷ ବହୁତ ସବୁ ବର୍ଷ ନୂଆ ନୂଆ ଜିନିଷ ହୁଏ, ଏ ବର୍ଷ ବହୁତ ଜିନିଷ ପୁରୀ ତାଳଚେର ଫାଲଚେର ବହୁତ ଜିନିଷ ମାଗିଛୁ। ତେଣୁ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ତାଳଚେରରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଗଣେଶ ମଧ୍ୟ ଖଡ଼ିରେ ତିଆରି ହେଇଛନ୍ତି। ତେବେ ସମସ୍ତ ମନରେ ଉତ୍ସାହ ରହିଛି, ଯୁବପିଢ଼ିମାନେ ମଧ୍ୟ ରହିଛନ୍ତି। ସବୁବେଳେ ସଂଗ୍ରାମ କିଛି ନୂଆ କରିଥାଏ, ଏଥର ପ୍ରଶାସନରେ କ'ଣ ନୂଆ ଲାଗେ?
ପ୍ରଶାସନ ନୂଆ ପୁରୀରୁ ଆଜ୍ଞା ନାଗା ଆସିଛନ୍ତି ଆମର ଏ ବର୍ଷ। ଆଗରେ ଦେଖ ଆଜ୍ଞା, ନିଆଁ ଖେଳ ଆସିଛି, ନାଗା ବାବା ଆସିଛନ୍ତି, ଭଲ ଦେଖ, ଭଲ ଲାଗୁଛି। ଲୋକ ବହୁତ ସାରା ଭିଡ଼ ହେଉଛନ୍ତି ରୋଡ଼ ସାରା। ଆପଣ ତ ଜାଣିପାରୁଥିବେ କେମିତି ଭିଡ଼ ଆରି ପାଇଁ ହେଉଛି, ଦେଖିବେ ନାଗା ପାଇଁ ଆଉ।
ଆପଣ ଦେଖୁଥିଲେ ଯେ କଟକର ଭସାଣିର ପ୍ରଥମ ପର୍ଯ୍ୟାୟ ରବିବାର ଆରମ୍ଭ ହୋଇଯାଇଛି। ଭସାଣି ପୋତା ପୋଖରୀ ସମେତ ବିଭିନ୍ନ ଅଞ୍ଚଳରେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାତି 1 ପର୍ଯ୍ୟନ୍ତ 300 ମେଢ଼କୁ ଅନୁମତି ଦିଆଯାଇଛି ଏବଂ ତା ଭିତରେ 29ଟି ବଡ଼ ମେଢ଼ ରହିଛନ୍ତି, ସେମାନେ ମଧ୍ୟ ଆଜି ବିସର୍ଜିତ ହେବେ। ଗଣେଶଙ୍କର ପ୍ରଥମ ପର୍ଯ୍ୟାୟ ସରିବା ପରେ ପୁଣି ଦୁଇଟି ରବିବାରେ ଦୁଇଟି ପର୍ଯ୍ୟାୟରେ ଭସାଣି ହେବ। ବିଭିନ୍ନ ସ୍ଥାନରୁ ଗଣେଶ ଆସିବେ, ବିସର୍ଜିତ ହେବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।